ନମସ୍କାର ସାଙ୍ଗମାନେ, ଓଡ଼ିଆ ବୋହୂ ବେବି କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଏବେ ତ ପ୍ରବଳ ଖରା ଆଉ ତା ସହିତ ପ୍ରବଳ ଗରମ, ସେଥିପାଇଁ ଆମେ ଆଜି କିଛି ବି ରୋଷେଇ ଆଣିନୁ। ଆମେ ଆଜି ଦୁଇଟି ଜୁସ୍ ବନେଇବା। ତ ଦୁଇଟି ଜୁସ୍ ବନାଇବା ପାଇଁ ଆମେ ଆଣିଛୁ ତରଭୁଜ ଆଉ ତା ସହିତ କଞ୍ଚା ଆମ୍ବ। ଏଇ ଦୁଇଟି ସାମଗ୍ରୀ ଦେଇକି ଦୁଇଟି ଯାକ ଜୁସ୍ ବନେଇବୁ। ଆମେ କେମିତି ବନଉଛୁ ଆଉ କ'ଣ ନିଆରା ପ୍ରୋସେସ୍ରେ ବନଉଛୁ, ଆପଣମାନେ ଦେଖନ୍ତୁ। ଆଉ ପିଇ ସାରିଲା ପରେ ଆମେ ଆପଣଙ୍କୁ କହିବୁ ଯେ ଜୁସ୍ କେମିତି ଲାଗିଲା। ଆଉ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ନିହାତି ଟିକେ କମେଣ୍ଟ କରିକି ଜଣାଇବେ। ତ ଦେଖନ୍ତୁ ଆମେ କେମିତିଆ ତରଭୁଜ, କେମିତି ଆମ୍ବ ନେଇକି ଆସିଛୁ। ତରଭୁଜ ଜୁସ୍ କରିବା ପାଇଁ ଆମେ ଆଣିଛୁ ତିନୋଟି ତରଭୁଜ। ତ ଦେଖନ୍ତୁ ତରଭୁଜ ଗୁଡ଼ିକ କେମିତି ହେଇଛି, ବହୁତ ଭଲ ଅଛି, ଫ୍ରେଶ୍ ମଧ୍ୟ ଅଛି। ତ ତରଭୁଜ ଦେଇକି ଗୋଟେ ଜୁସ୍ ବନେଇବା, ଆଉ ତା ସହିତ ଆସିଛି ଆମ୍ବ, କଞ୍ଚା ଆମ୍ବ ଦେଇକି ଗୋଟେ ଜୁସ୍ ବନେଇବା।
କଞ୍ଚା ଆମ୍ବ।
ଏ ଆମ୍ବ ସାଙ୍ଗେ ସାଙ୍ଗେ ତୋଳା ହେଇକି ଆସିଛି, ତ ବହୁତ ଭଲ ଆମ୍ବ ଅଛି ନା, ବାସ୍ନାଟା ବି ତାର ବଢ଼ିଆ ଅଛି।
ବଢ଼ିଆ ବାସ୍ନା ହେଉଛି, ଭଲ ବାସ୍ନା ହେଉଛି।
ତ ଏଇ ଆମ୍ବ ଦେଇକି ଗୋଟେ ଜୁସ୍ ବନେଇବା ଏବେ।
ତା ଲସା ବାହାରୁଛି ତୋଳା ହେଇକି ଆସିଛି ସାଙ୍ଗେ ସାଙ୍ଗେ ନା।
ହଁ, ସାଙ୍ଗେ ସାଙ୍ଗେ। ଆଉ ଏବେ ଆମ୍ବ ଆଉ ତରଭୁଜକୁ କାଟି ନେବା, ତାପରେ ଜୁସ୍ଟି ଆରମ୍ଭ କରିବା। ଦେଖିବା ନାଲି ଅଛି କି ନାହିଁ ନା ରିଙ୍କି?
ହୁଁ।
ନାଲି ହେଲେ ଭଲ ଲାଗିବ ନା, ମିଠା ଲାଗିବ।
ଭଲ ଲାଗିବ, ହଁ। ହଁ, ନାଲି ଅଛି।
ଦେଖ କେତେ ନାଲି ନାଲି ହେଇଛି, ଭଲ ଦେଖାଯାଉଛି ନା, ଭଲ ଅଛି।
ହଁ।
ବଢ଼ିଆ ଅଛି।
ପୁରା ନାଲି।
ହଁ, ରିଙ୍କି ଦେଖିଲୁ ହଉଛି କଟା?
ହୁଁ, ବଢ଼ିଆ ଅଛି। ହଁ, ପାଚିବା ପାଇଁ ଥିଲା ନା।
ପାକଳ ହେଇ ଆସିଲାଣି।
ପାକଳ ହେଇ ଆସିଲାଣି। ମିଠା ଆମ୍ବଟା, କଲିମି ଆମ୍ବ ତ ଭଲ ଲାଗିବ ତା ଜୁସ୍ଟା।
ଆମ୍ବ ମିଠା ହେଲେ ଯୋଉ ଚିନି କମ୍ ଲାଗିବ, ଜୁସ୍ଟା ମାନେ ଟେଷ୍ଟ ଲାଗିବ।
ଜୁସ୍ ବଢ଼ିଆ ଲାଗିବ। ହଁ।
ବେଶୀ ଖଟା ହେଲେ ବେଶୀ ଇଏ ଲାଗିବ।
ହଁ।
ଦେଖନ୍ତୁ ସବୁ ତରଭୁଜର ଏମିତି ମଞ୍ଜି ଗୁଡ଼ାକ କାଢ଼ି ନେବା, ଛୁରୀରେ ହଉ ଆଉ ହଉ। ଦେଖନ୍ତୁ ମଞ୍ଜିଟା କାଢ଼ିଦେଲେ ଆଉ ବାଟିଲେ ବେଶୀ ଇଏ ଲାଗିବନି। ତରଭୁଜକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେବା, ମଞ୍ଜି ଗୁଡ଼ିକ କାଢ଼ିକି। ମଞ୍ଜିଟା କାଢ଼ିଦେଲେ ଭଲ ଲାଗିବ ବାଟିବା ପାଇଁ, ଆଉ ଛାଣିଲା ବେଳକୁ ବି କିଛି ଅସୁବିଧା ହେବନି। ତରଭୁଜ ଆଉ ଆମ୍ବ ଜୁସ୍ କରିବା ପାଇଁ ଆମେ ନେଇଛୁ ଚିନି, ମିସିରି, ଚକୋଲେଟ୍, ତା ଦେଖନ୍ତୁ, ଆଉ ଲେମ୍ବୁ, ବିଟ ଲୁଣ, ଫୁଡ଼୍ କଲର୍। ଏଇ ସାମଗ୍ରୀ ନେଇକି ଆମେ ଆଜି ଜୁସ୍ଟି ବନେଇବା। ଚିନିରେ ଏବେ ଆମେ ଫୁଡ଼୍ କଲର୍କୁ ଦେଇଦେବା, ତାକୁ ଗୋଳେଇ ନେବା। ତ ଦେଖନ୍ତୁ ଖରାରେ ଏମିତି ତାକୁ ଟିକେ ସମୟ ରଖିଦେଲେ ଚିନିଟା ଶୁଖିଯିବ। ଚୁଲି ଜଳିଗଲାଣି, ଏବେ ଆମେ ସେଥିରେ କଡ଼େଇ ଟିକେ ବସେଇ ନେବା। ଆମ୍ବ ଗୁଡ଼ିକ ଭଲ ଭାବରେ ଧୋଇ ନେବା। କଡ଼େଇରେ ପାଣି ଟିକେ ଦେଇଦେବା। ଆମ୍ବକୁ ଛାଣିକି ଏବେ ପାଣିରେ ଦେଇଦେବା। ଆମ୍ବ ଟିକେ ଘୋଡ଼େଇକି ଭଲ ଭାବରେ ସିଝେଇ ନେବା। ଦେଖନ୍ତୁ ତରଭୁଜରେ ଏବେ ଦେଇଦେବା ହାଲକା ବିଟ ଲୁଣ, ଆଉ ସେଥିରେ ଆମେ ଦୁଇଟି ଲେମ୍ବୁ ଚିପୁଡ଼ି ନେବା। ଲେମ୍ବୁଟା ପକେଇଲେ କି ତାର ଟେଷ୍ଟଟା ଟିକେ ଅଲଗା ଲାଗିବ ନା?
ହଁ। ଚକୋଲେଟକୁ ଏବେ ଛେଚି ନେବା।
ମିଶିରି ତକ ଟିକେ ଛେଚି ନେ।
ମିଶିରି ତକ ଛେଚି ନେବା ଏବେ।
ହଁ, ଖଣ୍ଡେ ଖଣ୍ଡେ ଦେଇକି ଛେଚ। ଖଣ୍ଡେ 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 ଦେ, ଖଣ୍ଡେ ଦେ, ଖଣ୍ଡେ ଦେ ନା, ଖଣ୍ଡେ ଦେ ନା। ଛୋଟ ହେମଦସ୍ତାଟା ତ ତଳେ ନହେଲେ ଲାଖିଯିବ। ମୁଁ ଏଇଠି ରଖିଦେଉଛି।
ହଁ।
ଏଇଥିରେ ଗୁଣ୍ଡ ଗୁଡ଼ା ଦେଖି। ହଁ, ହେଲା।
ମିଶିରି ଯଦି କାହିଁକି ପଡ଼ିଲା?
ମିଶିରିଟା ପେଟ ଥଣ୍ଡା କରିବ। ଚିନିଠୁ ମିଶିରିଟା ଭଲ ଦେହ ପାଇଁ, ସେଇଥିପାଇଁ ମିଶିରି ପକେଇକି ପିଇଲେ ଭଲ ଲାଗିବ। ଦେଖନ୍ତୁ, ଆମ୍ବଟି ବହୁତ ଭଲ ଭାବରେ ସିଝି ଯାଇଛି। ଆମ୍ବ ଟିକେ ଗୋଟେ ଜାଗାକୁ କାଢ଼ି ନେବା।
ସିଝି ଯାଇଛି ପୁରା।
ବେଶୀ ବାସ୍ନା ହେଉଛି, ଆମ୍ବିଳା ବାସ୍ନା ହଉନି?
ହଁ।
ଆମ୍ବ ଟିକେ ଏବେ ଟିକେ ସମୟ ଥଣ୍ଡା କଲା ପର୍ଯ୍ୟନ୍ତ ତାକୁ ରଖିଦେବା। ଥଣ୍ଡା ହେଇଯାଉଛି ନା, ଇଆଡ଼େ ଆମେ ସବୁ ସାରି ଦେଇଥିବା।
ହଁ, ଲାଗିଯାଉଛି ତ ତଳେ।
ହୁଁ।
ହେଇଗଲା।
ରିଙ୍କି, ଦେଖେ ଖାଉଛି, ମୋ ହାତ ଖାଇଦେବ। କ'ଣ ସେ? ଏଇଠି, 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 କେତେ ଲୋଭ। ଏଇଟା।
ଚିନି ଗୁଡ଼ାକୁ ଏବେ ଛେଚିବା, ଭଲରେ ଛେଚିଦେବା।
ହଁ, ଆଉ ଟିକେ ଜୋରେ ବାଡ଼ି ବାଡ଼ି ଦଉନୁ। ହେଇଗଲା ସେ ଚିନି ଛେଚା।
ହଁ, ହେଇଗଲା।
ଛେଚି ଦେଲା କ'ଣ ଅରେଞ୍ଜ କଲର୍ ହେଇଗଲା ନା? ଆମ୍ବରେ ଏବେ ଟିକେ ବିଟ ଲୁଣ ଦେଇଦେବା। ତରଭୁଜରେ ତ ବିଟ ଲୁଣ ଆଉ ଲେମ୍ବୁ ଦେଇଛେ। ଏବେ ତରଭୁଜରେ ଆମେ ଅଳ୍ପ ମିଶିରି ଦେବା। ତରଭୁଜଟା ଏକରେ ମିଠା, ତେଣୁକରି ସେଥିରେ ଅଳ୍ପ ମିଶ୍ରି ଦେଇଦେଲେ ହେଇଯିବ, ବେଶୀ ମିଠା କରିବା ଦରକାର ନାହିଁ। ଏବେ ଆମ୍ବରେ ଆମେ ମିଶିରି ଦେବା। ଆମ୍ବରେ ଟିକିଏ ଅଧିକ ମିଶିରି ଦେବାକୁ ପଡ଼ିବ, କାରଣ ଆମ୍ବଟା ଖଟା ନା ଝିଅ?
ହଁ।
ଏବେ ଦୁଇଟି ଯାକ ଆମେ ବାଟିକି ନେଇ ଆସିଛୁ, ତାପରେ ଆପଣଙ୍କୁ ଦେଖେଇବୁ କେମିତି କ'ଣ ହେଉଛି। ଦେଖନ୍ତୁ, ତରଭୁଜ ଆଉ ଆମ୍ବକୁ ଭଲ ଭାବରେ ବାଟିକି ନେଇ ଆସିଲୁ ଗ୍ରାଇଣ୍ଡିଙ୍ଗ କରିକି। ଏବେ ତାକୁ ଗୋଟେ ଜାଗାକୁ ଛାଣି ନେବା। ଝିଅ, ତୁ ଏଇଟା ଧ, ମୁଁ ଓଜାଡ଼ୁଛି। ହଁ, ତାକୁ ଗୋଟେ ଏମିତି ଡଙ୍କି ସାହାଯ୍ୟରେ ଭଲ ଭାବରେ ଛାଣି ନେବା ଆଉ ତାର ଖଦଡ଼ିଆ ଅଂଶଟା କାଢ଼ିଦେବା। ଏମିତି କରିକି ସବୁ ଜୁସ୍ ତକ ଛାଣି ନେବା। ଦେଖନ୍ତୁ, ଆମ୍ବ ରସକୁ ଏବେ ସେମିତି ଛାଣି ନେବା।
କେତେ ବହଳିଆ ହେଇଯାଇଛି ଦିଦି, ଦେଖ।
ଦେଖନ୍ତୁ, କେତେ ବହଳିଆ ବହଳିଆ ହେଇଛି ଜୁସ୍ଟା। ଏବେ ତାକୁ ଏମିତି ଛଣାକୁ ଉଜାଡ଼ିକି ଭଲ ଭାବରେ ଚାମଚ ସାହାଯ୍ୟରେ ଘାଣ୍ଟି ଘାଣ୍ଟି ଛାଣି ନେବା।
ପାଣି ଦିଆହବ ନା?
ହଁ, ଟିକେ ପାଣି ଲାଗିବ। ପୁରା ବହଳିଆ ଅଛି ତ?
ହଁ।
କେତେ ବହଳିଆ ଦେଖୁନୁ।
କେତେ ବହଳିଆ ହେଇଯାଇଛି।
ଏବେ ସବୁ ଜୁସ୍ ଗୁଡ଼ିକ ଏମିତି ଦେଇକି ଭଲ ଭାବରେ ଡଙ୍କି ସାହାଯ୍ୟରେ ଛାଣି ନେବା। ଦେଖନ୍ତୁ, ଏବେ ଚକୋଲେଟ୍ ଗୁଣ୍ଡକୁ ଥାଳିକି ଓଜାଡ଼ି ନେବା।
ଏବେ ଗୋଟେ ଗ୍ଲାସ୍କୁ ଏମିତି ଆମ୍ବ ଜୁସ୍ରେ ଟିକେ ନାକୁ ବୁଡ଼େଇ ଦେବା। ତାକୁ ଚକୋଲେଟ୍ରେ ଏମିତି ଧୀରେ ଧୀରେ କରିକି ବୁଲେଇକି ଗୋଲ ଗୋଲ କରିକି ଲଗେଇ ନେବା।
ସୁନ୍ଦର ଦେଖାଗଲା।
ଦେଖନ୍ତୁ କେମିତି ଦେଖାଯାଉଛି ଗ୍ଲାସ୍ଟା। ଦେଖନ୍ତୁ କେମିତି ଲାଗିଗଲା।
ସବୁ ଗ୍ଲାସରେ 2ଟା ଲେଖେ ବରଫ ଦେଇଦେବା। ବରଫ ଦେଇଦେଲେ ଟିକେ ଥଣ୍ଡା ଲାଗିବ।
ହଁ, ନେ ଏଇ ଗ୍ଲାସ୍। ବରଫ ହିଁ ଦେଲେ ଯାଇକି ଜୁସ୍ଟା ଭଲ ଲାଗେ ପିଇବା ପାଇଁ ନା?
ହଁ।
ଥଣ୍ଡା ଥଣ୍ଡାକୁ ଗରମ ଦିନକୁ।
ଗରମ ଦିନ, ହଁ।
ଏବେ ଯେ ଚିନି ଗୁଣ୍ଡ ହେଇଛି, ତାକୁ ଆମେ ଏମିତି ଥାଳିରେ ଦେଇଦେବା। ଗ୍ଲାସ୍କୁ ସେମିତି ଜୁସ୍ରେ ଟିକେ ନାକୁ ବୁଡ଼େଇ ନେବା। ତାକୁ ଭଲ ଭାବରେ ଝାଡ଼ିଦେବା ଆଉ ଗୋଟେ ପଟୁ ଚିନିକି ଏମିତି ଲଗେଇ ଲଗେଇ ପଳେଇବା। ବଢ଼ିଆ ହେଲାନି?
ବଢ଼ିଆ।
ସୁନ୍ଦର ଦେଖାଯାଉଛି। ସବୁ ଗ୍ଲାସ୍ ଗୁଡ଼ା ସେ ସେମିତି କରିଦେବା। ଆଉ ରିଙ୍କି ଆମର ବରଫ ଦେଇଦେଉଛି ଏଥିରେ। ବହୁତ ସୁନ୍ଦର ଦେଖାଯାଉଛି ଗ୍ଲାସ୍ ଗୁଡ଼ିକ। ଏବେ ଜୁସ୍କୁ ଗ୍ଲାସ୍ରେ ଦେଇଦେବା। ସଜେଇ ଦଉଛୁ? ହଉ, ଏବେ ଆମ୍ବ ଜୁସ୍କୁ ଆମେ ଗ୍ଲାସ୍ରେ ଦେଇଦେବା।
ସଜେଇ ଦେଲେ ଭଲ ଲାଗିବ।
ଗ୍ଲାସ୍ ସଜେଇ ଦେଲେ ପିଇବାକୁ ବେଶୀ ଇଚ୍ଛା ହେବ ନା, ଯେକୌଣସି ଜୁସ୍ ହଉ। ଆମ୍ବ ଜୁସ୍ ବାସ୍ନାଟାକୁ ବଢ଼ିଆ ବାସ୍ନା ହେଉଛି।
କଞ୍ଚା ଆମ୍ବକୁ।
ଫାର୍ଷ୍ଟ କ୍ଲାସ୍ ବାସ୍ନାଟା ଆସୁଛି। ପୁଦିନା ପତ୍ରଟା ଦେଲେ ଆହୁରି ସୁନ୍ଦର ଲାଗୁଛି ଗ୍ଲାସ୍ଟା ନା? ଛତା ଦେଇଦେଲୁ ଝିଅ। ଛତା ଖୋଲିବୁ। ଗୋଟେ ଗୋଟେ ନାଲିଆ ନାହିଁ ନା? ହେଇଗଲା। ତା ଦେହରେ ଦେଲା ବେଳକୁ ଅଛି ଏଟା କରୁକୁ ଅଛି, ମଝିରେ କିଛି ଗ୍ଲାସ୍ଟା ନା।
ହେଇଗଲା।
ଦେଖନ୍ତୁ ଆମର ତରଭୁଜ ଜୁସ୍ ଗ୍ଲାସ୍ଟି କେମିତି ଦେଖାଯାଉଛି, ପୁରା ବହୁତ ସୁନ୍ଦର ଲାଗୁଛି। ଆଉ ତା ଦେହରେ ଯେଉଁ ଚିନି କେମିତି କଲର୍ରେ ଗୁଣ୍ଡ କରିକି ଦିଆହେଇଛି, ସିଏ ଆହୁରି ବେଶୀ ସୁନ୍ଦର ଲାଗୁଛି ନା ରିଙ୍କି?
ହଁ।
ତ ବହୁତ ସୁନ୍ଦର ଲାଗୁଛି ତରଭୁଜ ଜୁସ୍ଟି। ଦେଖନ୍ତୁ, ଆମ୍ବ ଜୁସ୍ଟା ବି ବହୁତ ସୁନ୍ଦର ଲାଗୁଛି। ତାରକୁ ଯେଉଁ ଆମେ ସଜେଇ ଦେଇଛୁ, ସିଏ ଆହୁରି ବେଶୀ ସୁନ୍ଦର ଲାଗୁଛି। ତ ଏବେ ଜୁସ୍ ତ ରେଡ଼ି ହେଇଯାଇଛି। ସମସ୍ତଙ୍କୁ ଅପେକ୍ଷା କରିକି ବସିବା, ଆସିଲେ ପିଇବାକୁ ଦେବା ଆଉ ପଚାରିବା ଜୁସ୍ କ'ଣ ହେଇଛି। ଆମ୍ବ ଜୁସ୍। ଏଇଟା ତମ ଆମ୍ବ ଜୁସ୍। ରାମ, ତମର ଆମ୍ବ ଜୁସ୍।
ରାମ ଦିଟା କେକ୍ ଦିଏ।
ରିଙ୍କି ନେ, ତୋ ପାଇଁ। ରାମ, କ'ଣ ଲାଗୁଛି ତମକୁ କହିଲ ଆମ୍ବ ଜୁସ୍ଟା?
ଭଲ ଲାଗୁଛି।
ଟେଷ୍ଟି ହେଇଛି।
ତରଭୁଜ ଜୁସ୍।
ତରଭୁଜ ଜୁସ୍ ବି ବଢ଼ିଆ ଲାଗୁଛି। ନାଇଁ।
ଭଲ ଲାଗୁଛି? ଥଣ୍ଡା ଲାଗୁଛି, ବରଫ ଦିଆ ହେଇଛି ତ ଭଲ ଲାଗିବ। ଥଣ୍ଡା ପାଣିରେ ବି ହେଇଛି।
ଥଣ୍ଡା ପାଣିକି ବଢ଼ିଆ ଲାଗୁଛି।
ଖରା ଦିନକୁ ଶାନ୍ତି ଲାଗିବ।
ରାଜା, ତମକୁ କ'ଣ ଲାଗୁଛି ତରଭୁଜ ଜୁସ୍ଟା?
ଭଲ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି।
ଭଲ ଲାଗୁଛି।
ରାମ, ତମକୁ?
ମିଶିରିର ଟେଷ୍ଟ ଆସୁଛି ଆଉ ତା ଦେହରେ ଯେଉଁ ବିଟ ଲୁଣଟା ପଡ଼ିଛି, ବିଟ ଲୁଣର ମଧ୍ୟ ବାସ୍ନାଟା ହେଉଛି ଆଉ ଟେଷ୍ଟ ମଧ୍ୟ ଆସୁଛି। ବହୁତ ବଢ଼ିଆ ଲାଗୁଛି। ଆଉ ଚାହିଁଲେ ଆଉ ଟିକେ ପତଳା ମଧ୍ୟ କରିକି ପିଇ ହେବ। ବହୁତ ଫାର୍ଷ୍ଟ କ୍ଲାସ୍ ଲାଗୁଛି। ଆଉ ଦେହ ପାଇଁ ତ ଏମିତି ବି ଭିଟାମିନ୍ ମିଳିବ। ନିଜେ ଘରେ ବନେଇଲେ, ମାନେ ସାମଗ୍ରୀ ମଧ୍ୟ ଘର ଜିନିଷର ହେଲା ତ ବହୁତ ଭଲ, ଆଉ ଦେହ ପାଇଁ ବି ବହୁତ ଟେଷ୍ଟ ଲାଗୁଛି। ରାଜା, ତମକୁ ଆମ୍ବ ଜୁସ୍ଟା କ'ଣ ଲାଗୁଛି?
ଆମ୍ବ ଜୁସ୍ଟା ବି ଭଲ ଲାଗୁଛି।
ତରଭୁଜ ଜୁସ୍ଟା ବି ବହୁତ ବଢ଼ିଆ ହେଇଛି। ବିଟ ଲୁଣ ଯେଉଁ ପଡ଼ିଛି ତା ଫ୍ଲେଭରଟା।
ଆମ୍ବ ଜୁସ୍ଟା ଟିକେ ଚାଖିଲ, କେମିତି କ'ଣ ଲାଗୁଛି? ଭଲ ଲାଗୁଛି?
କୋଉ ପତ୍ର ଗୋଟେ ପଡ଼ିଛି?
ପୁଦିନା ପତ୍ର।
ପୁଦିନା ପତ୍ର।
ଭଲ ଲାଗୁଛି ଦୁଇଟା ଜୁସ୍।
ଦୁଇଟା ଯାକ ଜୁସ୍ ଏକଦମ ବଢ଼ିଆ ହେଇଛି। ତରଭୁଜ ଜୁସ୍ଟା ମଧ୍ୟ ପୁରା ଏକ ନମ୍ବର ହେଇଛି, ଭଲ ଲାଗୁଛି ପିଇବା ପାଇଁ। ସାଙ୍ଗମାନେ, ଆଜି ଆମର ତରଭୁଜ ଆଉ ଆମ୍ବ ଦୁଇଟି ଯାକ ଜୁସ୍ ଭଲ ହେଇଛି। ରିଙ୍କି, ତତେ ଭଲ ଲାଗିଲା ଟି? ବହୁତ ଫାର୍ଷ୍ଟ କ୍ଲାସ୍ ହେଇଛି। ଆଉ ଦୁଇଟି ଯାକ ଗ୍ଲାସ୍ ପିଇଦେଲେ ଆଉ ଭୋକ ମଧ୍ୟ ଏବେ ଲାଗିବ ନାହିଁ। ତ ଜୁସ୍ କେମିତି ହେଇଛି?
ବଢ଼ିଆ ହେଇଛି।
ପୁରା ବଢ଼ିଆ ହେଇଛି।
ଜୁସ୍ଟା ଏକଦମ ବଢ଼ିଆ ହେଇଛି। ଆପଣମାନଙ୍କୁ ତା ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଘରେ କେବେ ନିହାତି ଏମିତି ବନେଇବେ, ମିଶିରି ଦେଇକି ଦେଖିବେ, ବହୁତ ଭଲ ଲାଗିବ ପିଇବା ପାଇଁ। ରହିଯାଉଛି, ସମସ୍ତଙ୍କୁ ନମସ୍କାର।